ମୋ ନାଁ ପ୍ରଫୁଲ୍ଲ କୁମାର ସାହୁ, IMB group of ଇନଷ୍ଟିଚ୍ୟୁସନର chairperson ବା ଚେୟାରମ୍ୟାନ୍।
କ'ଣ କହିବେ, ଆଜି 21ତମ ଆନୁଆଲ୍ ଫଙ୍କସନ୍ କରୁଛନ୍ତି?
ଅତି ଖୁସିର କଥା, ଆନନ୍ଦର କଥା। ଆଜି ସମସ୍ତେ 21ତମ ଯେଉଁଟାକି ଆମର ଆନୁଆଲ୍ ଫିଏଷ୍ଟା, IMB fiesta ପାଳନ କରାଯାଉଛି। ଆଉ ଏଇ ପରିପ୍ରେକ୍ଷୀରେ ମୁଁ ଖାଲି କହିବାକୁ ଚାହୁଁଛି, ଆମର ଯେଉଁ ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ ଏଠି ଅଛି, ଗୋଟେ ମ୍ୟାନେଜମେଣ୍ଟକୁ ଆଉ ଗୋଟେ ଅଛି ହସ୍ପିଟାଲ ଇଣ୍ଡଷ୍ଟ୍ରିକୁ କ୍ୟାଟର କରିବା ପାଇଁ। ତେଣୁ ଆମର ଯେଉଁ ସ୍ପେଶାଲ ୟୁନିକନେସ୍ ହେଲା ଆମ ଇନଷ୍ଟିଚ୍ୟୁସନ୍ର ଯେ ଆମେ middle class, lower middle class ଏଇ ପିଲାମାନଙ୍କୁ ଆଣିକି ସେମାନଙ୍କୁ ଗଢ଼ି ତୋଳି ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁକି, ସେମାନଙ୍କୁ ସ୍କିଲ୍ ଡେଭଲପମେଣ୍ଟ କରି, ସେମାନଙ୍କୁ ମାର୍କେଟ ପଟେନ୍ସିଆଲ୍ ଯୋଗାଇ ସେମାନଙ୍କୁ ଆମେ ରୋଜଗାରକ୍ଷମ କରିପାରୁଛୁ। ଆମେ ଆଉ ଗୋଟେ higher of high BTech school ଭଳିଆ ନହେଲେ ମଧ୍ୟ, କିନ୍ତୁ ଆମର ଯେଉଁ ଏମିନେନ୍ସ ଅଛି, ଆମର ଯେଉଁ ରେପୁଟେସନ୍ ଅଛି, ଯେ ଡିଷ୍ଟିଙ୍କ୍ଟ ୟୁନିକନେସ୍ ଆଉ ସ୍ପେଶାଲିଟି, ଆମେ ବିଶେଷ କରିକି ପିପୁଲ୍ ଫ୍ରମ୍ ଲୋୟର ବ୍ୟାକଗ୍ରାଉଣ୍ଡ ସେମାନଙ୍କୁ ଆମେ ଗଢ଼ି ତୋଳୁଛୁ। ଆଉ ଆପଣ ଜାଣିଥିବେ, ହସ୍ପିଟାଲ ଇଣ୍ଡଷ୍ଟ୍ରି ଏତେ ଭାବରେ ପ୍ରସାର କରୁଛି, ହୋଟେଲ ଇଣ୍ଡଷ୍ଟ୍ରି ହେଲା, କ୍ରୁଜ୍ ହେଲା, ବାକି ଆପଣଙ୍କର ବିଭିନ୍ନ ଜାଗାରେ ଦରକାର ପଡ଼ୁଛି hospitality management, hospitality industry, cooking ହେଲା, ସବୁ ରକମର ପିଲାଙ୍କୁ ଆମେ ଏଠି ଟ୍ରେନିଂ ଦେଇକି ସେମାନଙ୍କ ଭବିଷ୍ୟତ ଗଢ଼ୁଛୁ। ବିଶେଷ କରି ସେମାନେ ତାଙ୍କ ପରିବାର, ଗରିବ ପିଲାମାନେ ଆସିକି ତାଙ୍କ ପରିବାର ଆଉ ତାଙ୍କ ପରିବାର ହସ ଫୁଟେଇ ପାରୁଛନ୍ତି ଆଉ ରୋଜଗାରକ୍ଷମ କରି ପିତାମାତାଙ୍କୁ ସହାୟତା କରିପାରୁଛନ୍ତି। That is a big thing we are doing.
Professor Deepak Kumar Acharya, Dean, IMB Group of Institution, Bhubaneswar. ଆଜି ଆମର IMB group of institution ତରଫରୁ 21ତମ ଆନୁଆଲ୍ ଫଙ୍କସନ୍ ହେଉଛି, ଯେଉଁଟା ଗୋଟେ ଉତ୍ସବର ଦିନ। ଆମେ ପ୍ରତିବର୍ଷ ଏଇ ଫଙ୍କସନ୍କୁ ପାଳି ଆସୁଛୁ 1995 ମସିହାରୁ କଲେଜ ଆମର। ଏଇ ଯେଉଁ ଆଜିର ଯେଉଁ ଫଙ୍କସନ୍ ଚାଲିଛି, ସେଇଟାକୁ ଆମେ IMB fiesta କହୁଛୁ। ଆଉ IMB ଫିଏଷ୍ଟାଟା ଉଭୟ ପିଲାମାନଙ୍କ ପାଇଁ ଆଉ ଅଲ୍ ଫ୍ୟାମିଲି ମେମ୍ବର ପିଲାମାନଙ୍କର ବି ଆସିଛନ୍ତି। ଆଉ ଏଇଠି ଆମେ ପିଲାମାନଙ୍କୁ ନର୍ଚର୍ କରୁ ଯେ ପିଲାମାନେ କେମିତି ତାଙ୍କ ଜୀବନରେ ଆଗକୁ ଯାଇକି ସକ୍ଷମ ହେବେ ଆଉ ନିଜକୁ ଇଣ୍ଡିପେଣ୍ଡେଣ୍ଟ କରିବେ। ସେଇ ଲକ୍ଷ୍ୟ ନେଇକି ପିଲାମାନଙ୍କ ପାଇଁ ଯାହା ଯାହା ଦରକାର, ଅନୁଷ୍ଠାନର ଚେୟାରମ୍ୟାନ୍ ସାର୍ ହୁଅନ୍ତୁ, ସେକ୍ରେଟାରୀ ସାର୍ ହୁଅନ୍ତୁ, ଡାଇରେକ୍ଟର ସାର୍ ହୁଅନ୍ତୁ, ସବୁବେଳେ ଆମକୁ ପ୍ରେରଣା ଦେଇ ଆସିଛନ୍ତି। ଆଉ ଡିନ୍ ହିସାବରେ ଆମେ ତାକୁ ପାଳନ କରୁଛୁ। ପିଲାମାନେ ବହୁତ ଶୃଙ୍ଖଳିତ ଭାବରେ ଆଜି ଏକତ୍ରିତ ହୋଇଛନ୍ତି। ସେମାନଙ୍କର ବହୁତ ନାଚ ଗୀତ କାର୍ଯ୍ୟକ୍ରମ ଅଛି। ମିଟିଂ ସରିଲା ପରେ ସେସବୁ ଜିନିଷ ବି ଚାଲିବ। ଆଉ ଆଜି ଗୋଟେ ବହୁତ ଖୁସିର ମାହୋଲ, ସମସ୍ତଙ୍କୁ ଖୁସି ଲାଗୁଛି ଯେ ଏଇ ଦିନ ବର୍ଷରେ ଥରେ ଆସେ। ଆଉ ଯେମିତି ଆମର ବାହାଘର, ବ୍ରତଘର ଗୋଟେ ଫଙ୍କସନ୍ ଥାଏ, ଏଇଟା ଆମ କଲେଜ ପାଇଁ ଗୋଟେ ସେଇଭଳିଆ ଫଙ୍କସନ୍, ଯାହାକୁ ଆମେ ବଡ଼ ଆକାରରେ ପାଳନ କରୁଛୁ।
ମୁଁ ଡକ୍ଟର ଗିରୀଶ ରଞ୍ଜନ ସାହୁ, ପ୍ରିନ୍ସିପାଲ, ଭୁବନେଶ୍ୱର ଲ କଲେଜ, ଭୁବନେଶ୍ୱର। ମୁଁ ତ କହିବି IMB Fiesta 2024 ଯେଉଁଟା ଅଛି, ଏହା ତାଙ୍କ ପାଇଁ ଗୋଟେ ଫେଷ୍ଟିଭାଲ୍ ଆଉ ଆନୁଆଲ୍ ଫଙ୍କସନ୍। ମୁଁ ବର୍ତ୍ତମାନ ଡାଇରେକ୍ଟର ସାର୍ଙ୍କ ସହିତ କଥା ହେଉଥିଲି। ସାର୍ କହୁଥିଲେ ଅନେକ ଗୁଡ଼ିଏ କମ୍ପିଟିସନ୍ କରାଯାଇଛି ପିଲାମାନଙ୍କ ମଧ୍ୟରେ କମ୍ପିଟେଟିଭ୍ ସ୍ପିରିଟ୍କୁ ବଢ଼ାଇବା ପାଇଁ। ଯେଉଁ PGDM ପିଲାମାନେ ଅଛନ୍ତି, ମ୍ୟାନେଜମେଣ୍ଟର ପିଲାମାନେ ଅଛନ୍ତି, ସେମାନଙ୍କ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍କୁ ବଢ଼ାଇବା ପାଇଁ ଏଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଛି ଏବଂ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ହୁଏ ଏବଂ ପିଲାମାନଙ୍କୁ ତାଙ୍କର ପୁରସ୍କାର ବିତରଣ କରାଯାଏ। ତା ସହିତ ଏହା ଗୋଟେ ପୁରୁଣା ଅନୁଷ୍ଠାନ ଏବଂ ବିଶେଷ କରି ଖାଲି ଓଡ଼ିଶା ନୁହଁ, ଭାରତ ନୁହଁ, ଭାରତ ବିଦେଶରେ ହାଇଏଷ୍ଟ ପ୍ୟାକେଜରେ ଏହି ଅନୁଷ୍ଠାନରୁ ଯେଉଁ ଷ୍ଟୁଡେଣ୍ଟମାନେ ଯାଇଛନ୍ତି ମ୍ୟାନେଜମେଣ୍ଟ କରି, ସେମାନେ ମଧ୍ୟ ବର୍ତ୍ତମାନ ବହୁତ ପରିଚୟ ଅନୁଭବ କରିଛନ୍ତି ଓ ପରିଚୟ ଲାଭ କରିଛନ୍ତି ଏବଂ ମୁଁ ତାଙ୍କର ଆଗାମୀ ଭବିଷ୍ୟତ ପାଇଁ ମୋର ଗୁଡ୍ ୱିଶେସ୍ ଜଣାଉଛି।
ଡକ୍ଟର ତ୍ରିଲୋଚନ ନାୟକ, ଡାଇରେକ୍ଟର IMB। ଆଜି ଆମର ଆନୁଆଲ୍ ଫଙ୍କସନ୍ର ମୂଳ ଲକ୍ଷ୍ୟ ହେଲା ଆମ ପିଲାମାନଙ୍କର ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, ତାକୁ ପ୍ରମୋଟ୍ କରାଇବା ଆଉ ପ୍ରତିଟି ଷ୍ଟୁଡେଣ୍ଟକୁ ଆମେ ରିୱାର୍ଡ଼ ଦେବା, ତାଙ୍କୁ ଉତ୍ସାହିତ କରାଇବା। ଆମ ପାଖରେ ଉର୍ଦ୍ଧ୍ୱ 400 ପିଲା ଅଛନ୍ତି, ଯାହାକୁ ନେଇ ଆମେ ପ୍ରତିଯୋଗିତା କରାଇଥିଲୁ। ସବୁ ପ୍ରକାରର ପ୍ରତିଯୋଗିତା, ଯେମିତିକି ଇଣ୍ଟରନାଲ୍ ଇନଡୋର୍ ଗେମ୍ ଠାରୁ ଆରମ୍ଭ କରି ଆଉଟଡୋର୍ ଗେମ୍ ବି କରାଇଥିଲୁ। ଏଥିରେ ବି ପ୍ରାଇଜ୍ ଦିଆଯିବ ତାଙ୍କୁ। ତାଙ୍କର କଲଚରାଲ୍ ଆକ୍ଟିଭିଟି କରାହେଉଛି ଆଉ ତାଙ୍କୁ ବିଶେଷ ଭାବରେ ପୁରସ୍କୃତ କରାହେଉଛି, ପ୍ରୋତ୍ସାହନ ଦିଆହେଉଛି। ସେମାନେ ପାଠ ସହିତ ନିହାତି ଭାବରେ ଏ ଖେଳକୁଦକୁ ସାମିଲ କରନ୍ତୁ ଆଉ ଫିଟ୍ ବି ରୁହନ୍ତୁ।
ମୁଁ ହେଲା ରାଜର୍ଷି ଜ୍ଞାନଦର୍ଶୀ। I am the secretary of IMB Group of Institutions. ଏଇଟା ଆମର 21st annual day celebration. ଆମେ ବହୁତ ଖୁସି ଅଛୁ। Students are very excited to perform. ବହୁତ କିଛି cultural activities and performance students ମାନେ they are eager to give in front of all our distinguished guests today. So looking forward to it. Hopefully ଇଭିନିଂଟା ବହୁତ ଭଲ ଯିବ ଆଣ୍ଡ ବହୁତ ମନୋରଞ୍ଜନ ଆଣ୍ଡ ବହୁତ ଫ୍ୟାମିଲି ମେମ୍ବର୍ସ ବି ଆସିଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କର। ସୋ ହୋପଫୁଲି ଆଜିର ଫଙ୍କସନ୍ ବହୁତ ଭଲ ଯିବା ପାଇଁ ଆମେ ଆଶା କରୁଛୁ। ହଁ, ଆମେ ପ୍ରତିବର୍ଷ କରୁଛୁ and we are very old, we are one of the oldest institution considering our PGDM program. ଆମର PGDM we started in the year 1995 ଆଉ ତାପରେ ଆମେ ଆମର ଆମ ବ୍ୟାନର, ଆମ ଅମ୍ବ୍ରେଲାରେ ଆମେ ହୋଟେଲ ମ୍ୟାନେଜମେଣ୍ଟ ଆଡ଼୍ କଲୁ। We have bachelor degree in hotel management as well as master degree in hotel management, ଯେଉଁଟା ମ୍ୟାମ୍ ଏବେ ଜଷ୍ଟ ମେନସନ୍ କଲେ। We are affiliated to Utkal University of Culture and our PGDM program is approved by AICTE, Ministry of HRD, Government of India, and we are a autonomous institution as well, along with affiliated to Government of Odisha, Utkal University of Culture.